ଦେଖ, ଏ କ୍ୱେଶ୍ଚନଟା ଆମକୁ ପ୍ରୀତମ ପଠାଇଛି। କ'ଣ ଲେଖା ହେଇଛି? 8ଟି ବଳଦର ଦାମ ଯେତେ, 20ଟି ଛେଳିର ଦାମ ସେତେ। 7ଟି ବଳଦ ଓ 15ଟି ଛେଳିର ଦାମ ମିଶି 1,05,000 ଟଙ୍କା ହେଲେ ଗୋଟିଏ ଛେଳିର ଦାମ କେତେ? ସେ ଗୋଟିଏ ଛେଳିର ଦାମ ବାହାର କରିବାକୁ କହିଛି। ତ ଏଠି ଆମେ ଲେଖିବା ଆନ୍ସର୍। ଠିକ୍ ଅଛି। ତ 8 ସାଙ୍ଗରେ କେତେ ସମାନ? 20 ସମାନ। ତ 1 ସାଙ୍ଗରେ କେତେ ସମାନ ହେବ? 20 ବିଭକ୍ତ 8। ତ 7 ସାଙ୍ଗରେ ଏଠି 7 ବଳଦ ଦିଆହେଇଛି ଆଉ 15, ତାକୁ ଆମେ ବଳଦକୁ କ'ଣ କରିଦେବା? ଛେଳି କରିଦେବା। ତ 7 ବଳଦ କେତେ ହେଇଯିବ? 20 ବିଭକ୍ତ 8 ଗୁଣନ 7। ତ ସିମ୍ପଲ୍ ଯଦି ଆମେ କଟାକଟି କରିଦେବା, ଦେଖ, 4 ପଞ୍ଚା 20, 4 ଦୁଗୁନି 8। ତ ଆସିଗଲା କେତେ ଆମର? ଏଠି ଆସିଯାଇଛି ଆମର 35 ବିଭକ୍ତ 2। ତାମାନେ ଆମର 7ଟି ବଳଦ ଯେତେ, ଆମର 35 ବିଭକ୍ତ 2 ଛେଳି ସେତେ। ଠିକ୍ ଅଛି। ବର୍ତ୍ତମାନ ଆମ ପ୍ରଶ୍ନ ଅନୁସାରେ ଯଦି କରିବା, ତ 7ଟି ବଳଦ ଜାଗାରେ ହେଇଯାଇଛି ଆମର 35 ବିଭକ୍ତ 2 ଛେଳି, ପ୍ଲସ୍ ଏଠି ଆମର ଦିଆହେଇଛି 15। ଏ ଦୁଇଟା କଲେ ଆମର କେତେ ହେବ? 1,05,000। ଠିକ୍ ଅଛି। ବର୍ତ୍ତମାନ ଏ ଦୁଇଟା ଯଦି ଆମେ ଭଗ୍ନାଂଶ ଯୋଗ କରିବା, ତ 2, ତ ଏଠି ଆସିଲେ ଆମର କେତେ? 35 ଆସିଯିବ। କେତେ ଏଠି ଆସିଯିବ ଆମର? 30। ଠିକ୍ ଅଛି। କାହିଁକିନା 15 କେ 15, 15 ଦୁଗୁଣ 30 ଆସୁଛି। ତ ଏଠି ଆସିଗଲା ଆମର 1,05,000। ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଠି ଆସିଗଲା 65। ତ 65ଟା ଛେଳି ଯେଉଁଟା, ଏଇଟା ହେଉଛି ଆମର ଛେଳି ଲେଖିଦେବା। ଠିକ୍ ଅଛି। ତ ଛେଳି ହେଉଛି ଆମର ଇଏ ଯାଇକି ଗୁଣନ କରିଦେଲେ 2 ପଞ୍ଚା 10, 2 ଏକ 2, ତାମାନେ 2,10,000। ତାମାନେ 2 ଯାଇକି ଏଠି ଗୁଣନ ହେଇଯାଇଛି। ଠିକ୍ ଅଛି। ତ ଗୁଣନ ହେଇଗଲେ ଆମର ହେଇଗଲା 2,10,000। ବର୍ତ୍ତମାନ ଦେଖ, ଏଠି 65ଟା ଦାମ 2,10,000। ତ ଗୋଟିଏର ଦାମ କେତେ ହେଇଯିବ? ଗୋଟିଏର ଦାମ ହେଇଯିବ ଆମର 2,10,000 ଯେଉଁ ଦିଆହେଇଛି, ତାକୁ ଆମେ ହରଣ କରିଦେବା 65। ଠିକ୍ ଅଛି। ଯଦି ଏଇଟାକୁ ହରଣ କରିଦେବା, ତ ସିମ୍ପଲ୍ ଆମର ଆନ୍ସର୍ ଆସିଯାଇଛି। ଦେଖ, ଯଦି ହରଣ କରିବା, ତ ଏଠି ଆସିଯିବ ଆମର 3230.76। ଏଇଟା ଦେଖିବା ହରଣ କରିକି, ଏ ଆନ୍ସର୍ ନିଶ୍ଚୟ ଆସିବ। ତ ଯେହେତୁ ଆନ୍ସର୍ ଦିଆ ହେଇନାହିଁ, ଆମେ ନିୟରେଷ୍ଟ ଆନ୍ସର୍ ନେଇଯିବା 3000। ତ 3000 ଯଦି ଆମେ ନେଇଯିବା, ତ ଆମର ଏଠି ଦିଆହେଇଛି କେତେ? 65ଟା। ତ 65ଟା ଛେଳିର ଦାମ ଆମ ଲକ୍ଷ ଆସିଯିବ 5000। ଓକେ, ଆଶା କରୁଛି ତୁମେ ବୁଝିପାରୁଥିବ। ଯଦି ବୁଝିପାରୁଛ, ଚ୍ୟାନେଲଟିକୁ ନିଶ୍ଚୟ ଲାଇକ୍ କରିଦେବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। Thank you.